କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ପରିଶ୍ରମର ମୂଲ୍ୟ କେବେ ବ୍ୟର୍ଥ ହୁଏ ନାହିଁ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଶାଳଡହର ଗ୍ରାମର ଝିଅ ସିମରନ ବେହେରା। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଆରବନ ପଞ୍ଚାୟତ ଶାଳଡହର ଗ୍ରାମର ପ୍ରମୋଦ କୁମାର ବେହେରାଙ୍କର ସୁକନ୍ୟା ସିମରନ ଏ ବର୍ଷ +2 ଆର୍ଟ୍ସ ପରୀକ୍ଷାରେ 600ରୁ 538 ମାର୍କ ରଖି, ଅର୍ଥାତ୍ 89.66 ମାର୍କ ରଖି ନୀଳଗିରି ବ୍ଲକରେ ଟପର ହୋଇଛନ୍ତି। ସେ ବ୍ରହ୍ମପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିଲେ। ତାଙ୍କ ସହ ଅନେକ ଛାତ୍ରଛାତ୍ରୀ 500ରୁ ଅଧିକ ମାର୍କ ରଖି ବ୍ରହ୍ମପୁର କଲେଜରେ ରେକର୍ଡ ସୃଷ୍ଟି କରିଛନ୍ତି। ଆସ, ଆମେ ସେମାନଙ୍କର ମୁହଁରୁ ସେମାନଙ୍କର ସଫଳତାର କାହାଣୀ ଶୁଣିବା।
ମୁଁ ସିମରନ ବେହେରା, ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ଅଟେ। ଚଳିତ ବର୍ଷ +2 ଆର୍ଟ୍ସରେ 600 ମାର୍କରୁ 538 ମାର୍କ ରଖି ମୁଁ ନୀଳଗିରି ବ୍ଲକରେ ଟପ୍ପର ହୋଇଅଛି। ଏଥିପାଇଁ ମୁଁ ଅଧିକ ମହେଶ୍ୱର ସାର୍ ଏବଂ ଦିଲ୍ଲୀପ ସାର୍ଙ୍କୁ ଶ୍ରେୟ ଦେବି, କାରଣ ମହେଶ୍ୱର ସାର୍ ଆମକୁ ଲଜିକ୍ ପଢ଼ାଉଥିଲେ ଓ ଦିଲ୍ଲୀପ ସାର୍ ଆମକୁ ରାଜନୀତି ବିଜ୍ଞାନ ପଢ଼ାଉଥିଲେ। ସେମାନେ ଆମର ବହୁତ ଡାଉଟ୍ କ୍ଲିୟର କରିଛନ୍ତି ଏବଂ ଆମ ପାଇଁ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ପରାମର୍ଶ ଦେବି ଯେ ଆପଣମାନେ ମଧ୍ୟ ମହେଶ୍ୱର ସାର୍ ଏବଂ ଦିଲ୍ଲୀପ ସାର୍ଙ୍କ ସହିତ ଯୋଗାଯୋଗ କରି ଆପଣମାନଙ୍କ ଡାଉଟ୍ କ୍ଲିୟର କରନ୍ତୁ ଏବଂ ସଫଳତା ଶୀର୍ଷରେ ପହଞ୍ଚନ୍ତୁ।
ନମସ୍କାର, ମୁଁ ଦୀପଶ୍ରୀ ପଲେଇ। ମୁଁ ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ହାୟର ସେକେଣ୍ଡାରୀ ସ୍କୁଲରେ +2ରେ ଆର୍ଟ୍ସ ପଢ଼ୁଥିଲି। ମୁଁ ଚଳିତ ବର୍ଷ 600ରୁ 526 ମାର୍କ ରହିଛି। ସେଥିପାଇଁ ମୁଁ ସ୍ପେଶାଲ thanks ଜଣେଇବି ମହେଶ୍ୱର ସାର୍ଙ୍କୁ ଲଜିକ୍ ପାଇଁ ଏବଂ ଦିଲ୍ଲୀପ ସାର୍ଙ୍କୁ ପଲିଟିକାଲ ସାଇନ୍ସ ପାଇଁ, କାହିଁକିନା ଯେତେ କଷ୍ଟ ହେଲେ ବି ସେ ବହୁତ ସହଜରେ ଆମକୁ ସବୁକିଛି କ୍ଲିୟର କରି ବୁଝେଇ ଦିଅନ୍ତି। ତ ମୁଁ ବି ଚାହିଁବି ଆମ ଭଳି ମାର୍କ ରଖିବା ପାଇଁ ଆପଣମାନେ ବି ମହେଶ୍ୱର ସାର୍ ଏବଂ ଦିଲ୍ଲୀପ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।
ମୁଁ ଦେବସ୍ମିତା ଜେନା, ବାଲେଶ୍ୱର ଜିଲ୍ଲାର ବ୍ରହ୍ମପୁର ହାୟର ସେକେଣ୍ଡାରୀ ସ୍କୁଲରେ ଆର୍ଟ୍ସର ଛାତ୍ରୀ ଅଟେ। ମୁଁ ଏଇ ଚଳିତ ବର୍ଷ ଆର୍ଟ୍ସ ଏକ୍ଜାମରେ 600ରୁ 520 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୋର ଏଇ ମାର୍କ ପାଇଁ ମୁଁ ସ୍ପେଶିଆଲି ମହେଶ୍ୱର ସାର୍ ମୋତେ ଯିଏ ଲଜିକ୍ ପଢ଼ୁଥିଲେ ଆଉ ଦିଲ୍ଲୀପ ସାର୍ ଯିଏ ମୋତେ ପଲିଟିକାଲ ପଢ଼ୁଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋତେ ମୋ ପଢ଼ିବା ପାଇଁ ବହୁତ ସହଯୋଗ କରିଛନ୍ତି ଏବଂ ଯେଉଁଟା ବୁଝିପାରେନି ସେ ମୋତେ ଭଲ ଭାବରେ ବୁଝାଇଛନ୍ତି। ଆପଣମାନଙ୍କୁ ମୁଁ ଏତିକି କହିବି କି ଆପଣ ଏଇ ମହେଶ୍ୱର ସାର୍ ଆଉ ଦିଲ୍ଲୀପ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ମୋ ଭଳିଆ ଏମିତି ସଫଳତା ପାଇପାରିବେ।
ମୋର ନାମ ପୁଷ୍ପଲତା ରାଉତ। ଆମେ ଦୁଇ ଜଣ ବ୍ରହ୍ମପୁର ହାୟର ସେକେଣ୍ଡାରୀ ସ୍କୁଲର +2 ଆର୍ଟ୍ସ ପରୀକ୍ଷା ଏ ବର୍ଷ ଦେଇଅଛୁ। ମୋର ଏ ବର୍ଷ 600 ମାର୍କରୁ, ଟୋଟାଲ୍ 600 ମାର୍କରୁ 514 ମାର୍କ ରଖିଛି। ମୁଁ ଏଥିପାଇଁ ବିଶେଷ ଧନ୍ୟବାଦ ଦେବି ମହେଶ୍ୱର ସାର୍ଙ୍କୁ, କାରଣ ସେ ବହୁତ ଲଜିକ୍ ପଢ଼ାନ୍ତି, ଆମକୁ ବି ଡାଉଟ୍ କ୍ଲିୟର କରନ୍ତି ଆଉ ସବୁଦିନ ବି ଆମେ ତାଙ୍କ ପାଖେ ଯାଉ ଡାଉଟ୍ କ୍ଲିୟର ପାଇଁ। ଆଉ ଦିଲ୍ଲୀପ ସାର୍ଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି, କାରଣ ସେ ପଲିଟିକାଲ ପଢ଼ାନ୍ତି। ଆମେ ସବୁଦିନ ତାଙ୍କ ପାଖେ ଯାଉ ଡାଉଟ୍ କ୍ଲିୟର କରିବା ପାଇଁ। ସେ ଆମକୁ ସବୁ ଚାପ୍ଟରରେ ଭଲସେ ବୁଝାନ୍ତି, ଆମେ ବି ଭଲସେ ବୁଝୁ। ଆପଣ ଯଦି ଚାହିଁବେ ଆମ ପରି ମାର୍କ ରଖିବା ପାଇଁ, ତାହେଲେ ଦିଲ୍ଲୀପ ସାର୍ ଆଉ ଲଜିକ୍ ସାର୍ଙ୍କୁ, ମହେଶ୍ୱର ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ଆପଣ ବି ସେହିପରି ମାର୍କ ରଖିପାରିବେ ଆମେ ଯେପରି ରଖିଛୁ। ସେଥିପାଇଁ ବିଶେଷ କରି ଧନ୍ୟବାଦ ଦେବି ମହେଶ୍ୱର ସାର୍ ଆଉ ଲଜିକ୍ ସାର୍ଙ୍କୁ। ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ନମସ୍କାର, my name is Karishma Behera. ମୁଁ ମହେଶ୍ୱର ସାର୍ ଆଉ ଦିଲ୍ଲୀପ ସାର୍ଙ୍କ ପାଖରେ ପାଠ ପଢ଼େ। ସେ ସବୁ ପାଠକୁ ଭଲକି ବୁଝାଇ ପାରନ୍ତି ଆଉ ମୁଁ ବି ଭଲକି ଠିକ୍ସେ ବୁଝିପାରେ। ଆଉ ମୁଁ 600 ମାର୍କରୁ 515 ରଖିଛି। ଏଥିପାଇଁ ମୁଁ ମହେଶ୍ୱର ସାର୍ ଆଉ ଦିଲ୍ଲୀପ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଶିକ୍ଷକ ଓ ଛାତ୍ର ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଗୀତାରେ କୁହାଯାଇଛି, ଗୁରୁ ନ ଖଟି ଅର୍ଜୁନ କାହୁଁ ପାଇବେ ସଦ ଜ୍ଞାନ। ତେଣୁ ସମାଜର ପରିବର୍ତ୍ତନ ପାଇଁ ଉତ୍ତମ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଜଣେ ସଫଳ ଛାତ୍ର ପଛରେ ଜଣେ ଉତ୍ତମ ଶିକ୍ଷକଙ୍କର ଭୂମିକା ରହିଛି। ଶିକ୍ଷକମାନେ ହେଉଛନ୍ତି ସମାଜର ପଥ ପ୍ରଦର୍ଶକ, ମାର୍ଗଦର୍ଶକ। ତେଣୁ ଆମେ ସେଇ ଶିକ୍ଷକଙ୍କ ମୁହଁରୁ କିଛି ଶୁଣିବା।
ଆର୍ଟ୍ସର ପଲିଟିକାଲ ସାଇନ୍ସ ମୁଁ ପଢ଼ାଏ। ତେଣୁ ଚଳିତ +2 କାଉନସିଲ୍ ଏକ୍ଜାମରେ ମୋର ଛାତ୍ରୀ ସିମରନ ବେହେରା 538 ମାର୍କ ରଖି ବ୍ଲକର ଟପର ହୋଇଛି। ଏତଦ ବ୍ୟତୀତ ତା ତଳକୁ ରହିଛି ଦୀପଶ୍ରୀ ପଲେଇ 526, ଦେବସ୍ମିତା ଜେନା 520, ପୁଷ୍ପଲତା ରାଉତ 514 ଏବଂ କରିସ୍ମା ବେହେରା 515 ତଥା ମନୀଷା ବେହେରା 515। ଏଇଭଳି 7 ଜଣ 500 ଉପରକୁ ରହିଛନ୍ତି। ଏତଦ୍ ବ୍ୟତୀତ 450ରୁ 500 ମଧ୍ୟରେ ମଧ୍ୟ 10 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ତେଣୁ ଏ +2 ଏକ୍ଜାମରେ ପଲିଟିକାଲ ସାଇନ୍ସରେ ମଧ୍ୟ 90 ଏବଭ ଏବଂ 85ରୁ 90 ମଧ୍ୟ ପାଖାପାଖି 10 ଜଣ ଅଛନ୍ତି। ତେଣୁ ଆପଣମାନେ ପଲିଟିକାଲ ସାଇନ୍ସରେ ମଧ୍ୟ ଆସନ୍ତୁ ଏବଂ ଆପଣମାନଙ୍କର ମଧ୍ୟ ଏହିଭଳି ଯେଉଁ ଛାତ୍ରୀମାନେ 500 ଉପରକୁ ରଖିଛନ୍ତି, ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ରେଜଲ୍ଟ ବହୁତ ଭଲ ହେବ। ତେଣୁ ମୁଁ ଏହା ଆଶା ରଖିବି ଏବଂ ଆପଣମାନେ ମଧ୍ୟ ଆସନ୍ତୁ, ଦିଲ୍ଲୀପ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ପଲିଟିକାଲ ସାଇନ୍ସରେ ଅଧିକରୁ ଅଧିକ ଆହୁରି 95ରୁ 100 ମଧ୍ୟରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ଡାଉଟ୍ ମଧ୍ୟ କ୍ଲିଅର ଯାହା ରହିଛି ତାହା ମଧ୍ୟ ଡାଉଟ୍ କ୍ଲିଅର ହେବ। ତେଣୁ ମୁଁ ଏତିକି କହିବି ଯେ ନିଶ୍ଚିତ ଭାବରେ ଏହି ଛାତ୍ରଛାତ୍ରୀମାନଙ୍କ ଭଳି ଆପଣମାନଙ୍କ ମଧ୍ୟ ଭଲ ରେଜଲ୍ଟ ହେବ, ଏହା ଆଶା ରଖିବି। ଏତିକି କହୁଛି, ଧନ୍ୟବାଦ।
ମୁଁ ମହେଶ୍ୱର ସାର୍। ମୁଁ +2 ପିଲାମାନଙ୍କୁ ଲଜିକ୍, ପଲିଟିକାଲ ସାଇନ୍ସ, ତା ସହିତ ଅନ୍ୟାନ୍ୟ ବିଷୟରେ ମଧ୍ୟ ପାଠ ପଢ଼ାଏ। ଚଳିତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, କାଉନସିଲ୍ ପରୀକ୍ଷା ହେଇଥିଲା, 8 ତାରିଖ ରେଜଲ୍ଟ ବାହାରିଲା। ସେଥିରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ବ୍ରହ୍ମପୁର ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରୀ ସିମରନ ବେହେରା, ଯିଏକି 600ରୁ 538 ମାର୍କ ରଖି ନୀଳଗିରି ବ୍ଲକରେ ଟପର ହୋଇଛନ୍ତି। ସେ ମୋ ପାଖରେ କ୍ଲାସ୍ କରନ୍ତି, ପାଠ ପଢ଼ନ୍ତି। ସିମରନ ଜଣେ ମେଧାବୀ ଛାତ୍ରୀ। ସେ ଚାହୁଁଛନ୍ତି ସଂସ୍କୃତର ପ୍ରଫେସର ହେବା ପାଇଁ। ତେଣୁ ତାଙ୍କର ଲକ୍ଷ୍ୟ ପୂରଣ ହେଉ, ମୁଁ ଠାକୁରଙ୍କଠାରେ ଏତିକି କାମନା କରୁଛି। ଦେଖ ପିଲାମାନେ, ମୋ ଠାରେ ସିମରନ ପାଠ ପଢ଼ୁଥିଲା, ଲଜିକ୍ ପାଠ ପଢ଼େ। ଦେଖ, ତମେମାନେ ମଧ୍ୟ ସିମରନ ଭଳି ଭଲ ମାର୍କ ରଖିବା ପାଇଁ, ଲଜିକ୍ ଏବଂ ପଲିଟିକାଲ ସାଇନ୍ସର ଭଲ ମାର୍କ ରଖିବା ପାଇଁ କ୍ଲାସ୍ କର। ତା ସହିତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ମାଇ ଷ୍ଟଡି ଲାଇନ୍। ମାଇ ଷ୍ଟଡି ଲାଇନ୍ ଚ୍ୟାନେଲରେ ଛୁଆମାନେ ଲାଇଭ୍ କ୍ଲାସ୍ କରି ଲଜିକ୍ ଏବଂ ପଲିଟିକାଲ ବହୁତ ଭଲ ମାର୍କ ରଖିଛନ୍ତି। ଲଜିକ୍ରେ ଛୁଆମାନେ 100ରୁ 100 ରଖିଛନ୍ତି, 100 ଆଉଟ୍ ଅଫ୍ 100, 100ରୁ 99 ମାର୍କ ରଖିଛନ୍ତି, 100ରୁ 98 ମାର୍କ ରଖିଛନ୍ତି, ବହୁତ ଭଲ ମାର୍କ ରଖିଛନ୍ତି। ତମେମାନେ ମଧ୍ୟ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଚାହୁଁଛ, ଭଲ ମାର୍କ ରଖିବା ପାଇଁ ଚାହୁଁଛ, ସବୁ ବିଷୟରେ PDF notes ପାଇବା ପାଇଁ ଚାହୁଁଛ, ତେବେ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବି, ତମେମାନେ ସବୁ ପାଇପାରିବ। ସିମରନ ମଧ୍ୟ ମାଇ ଷ୍ଟଡି ଲାଇନ୍ କ୍ଲାସ୍ କରେ, ସେଥିପାଇଁ ସେ ଭଲ ମାର୍କ ନିଶ୍ଚିତ ଭାବରେ ରଖିପାରିଲା। ତା ସହିତ ଅଫଲାଇନ୍ ମଧ୍ୟ କ୍ଲାସ୍ କରେ। ତେଣୁ ତମେମାନେ ସିମରନ ଭଳି ଭଲ ମାର୍କ ରଖିବା ପାଇଁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ତା ସହିତ ମୋ ସହିତ କଣ୍ଟାକ୍ଟ କର। ମୋ ନମ୍ବର ହେଉଛି 9853984102। Thank you, ଧନ୍ୟବାଦ।